ଲଗାତାର ଲକଡାଉନର କ'ଣ ପଡ଼େ ପ୍ରଭାବ? କଟକରୁ ଆସିଲା ପ୍ରଭାବର ସ୍ପଷ୍ଟ ଚିତ୍ର। ବିରିୟାନୀ ରେଷ୍ଟୁରାଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦେଲେ ବ୍ୟକ୍ତି। କହିଲେ ଆଉ ସହି ହେବ ନାହିଁ କ୍ଷତି, ଆଗକୁ ବନ୍ଦ ହେବ ନାହିଁ ବୋଲି କ'ଣ ଅଛି ଗ୍ୟାରେଣ୍ଟି? ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। କହିଲେ ନିଯୁକ୍ତି ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ବିରଞ୍ଚି ନାରାୟଣ ସାହୁ। ନିଯୁକ୍ତି ଜାଲିଆତିରେ ଅଛି ନେତାଙ୍କ ହାତ। ଆଠଗଡ଼ରେ କେମିତି ଚାଲିଛି ରୋଗୀ ସେବା? ଅଧରାତିରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ରାତି ହେଲେ ଗୁରୁଡ଼ିଝାଟିଆ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ିଯାଉଛି ତାଲା, ଶୋଇପଡ଼ୁଛି ଖୁଣ୍ଟୁଣି ସ୍ୱାସ୍ଥ୍ୟକେନ୍ଦ୍ର। କଟକରେ ଗଣେଶ ପୂଜାକୁ ଅନୁମତି, କିନ୍ତୁ ଭିଡ଼କୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ମଣ୍ଡପରେ ଏକାଧିକ ଲୋକ ଏକାଠି ହେବା ଉପରେ କଟକଣା, କଟକ ଜିଲ୍ଲାପାଳଙ୍କ ସୂଚନା। ଏବଂ ଡେଙ୍ଗୁ ରୋଗୀଙ୍କ ପାଇଁ ଆଗକୁ ଅଭାବ ହୋଇପାରେ ପ୍ଲାଟିଲେଟ୍। ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 15 ଡେଙ୍ଗୁ ରୋଗୀଙ୍କୁ ଦିଆଯାଉଛି ପ୍ଲାଟିଲେଟ୍। ହସ୍ପିଟାଲ ନିର୍ଦ୍ଦେଶକ କହିଲେ କରୋନା ପାଇଁ ରକ୍ତ ସଂଗ୍ରହ କମ୍ ହେଉଥିବାରୁ ଦେଖାଦେଇପାରେ ଅଭାବ।